ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏନ୍ଏମ୍ଏସ୍ର ଏକ୍ଜାମିନେସନ୍ ପାଇଁ କିପରି ଅନଲାଇନ୍ ଆପ୍ଲାଏ କରିବା। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ଏବଂ ନିଜେ ପିଲାମାନଙ୍କର ଆପ୍ଲାଏ ସହଜରେ କରିନିଅନ୍ତୁ। ଏନ୍ଏମ୍ଏସ୍ରେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଏହିସବୁ ଆପ୍ଲିକାଣ୍ଟସର ଡକୁମେଣ୍ଟସ୍ ପ୍ରଥମେ ରେଡି କରିଦିଅନ୍ତୁ। ସେଗୁଡ଼ିକ ହେଲା caste certificate, passport size photo, applicant bank ପାସବୁକ୍ର details ଯଥା bank name, IFSC code, account number। ତାପରେ ହେଉଛି ଇନକମ୍ ସାର୍ଟିଫିକେଟ୍। ଯଦି ଇନକମ୍ ସାର୍ଟିଫିକେଟ୍ ବାହାର କରିନାହାନ୍ତି, ତାହେଲେ ରେସନ କାର୍ଡ଼। ଯେକୌଣସି ବ୍ରାଉଜରରେ NMMS search କରିବା। ଅଫିସିଆଲ ୱେବସାଇଟକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଠି National Means cum Merit Scholarship Examination ଆସୁଛି। ଏଇଠି ଗୋଟେ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍, ଆଉ ଗୋଟେ ଅଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ। ଆମେ ପ୍ରଥମେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବା, ତେଣୁ ଏଇଠି କ୍ଲିକ୍ କରିବା। ତାପରେ select scheme, National Means cum Merit Scholarship Examination select କରିବା। ତାପରେ ଏଣ୍ଟର your name, ଏଇଠି ନାଁ ଦେବା। ତାପରେ ଡେଟ୍ ଅଫ୍ ବାର୍ଥ ଦେବା। ଡେଟ୍ ଅଫ୍ ବାର୍ଥରେ ଫାଷ୍ଟ ରହୁଛି ମନ୍ଥ, ତାପରେ ଡେଟ୍, ତାପରେ ଇୟର। ତେଣୁ ପ୍ରଥମେ ମନ୍ଥ ଦେବା, ତାପରେ ଡେଟ୍ ଦେବା, ତାପରେ ଇୟର ଦେବା। ଏଇଠି ଏଣ୍ଟର କଲାବେଳେ ଦେଖି ଦେବେ, କାହିଁକିନା ପ୍ରଥମେ ଯେହେତୁ ମନ୍ଥ ରହୁଛି, ଆମେ ସାଧାରଣତଃ ଲେଖନ୍ତି ପ୍ରଥମେ ଡେଟ୍ ଲେଖନ୍ତି, କିନ୍ତୁ ଏଠି ପ୍ରଥମେ ମନ୍ଥ ରହୁଛି। ଆମେ ପ୍ରଥମେ ମନ୍ଥ ଦେବା, ତାପରେ ଡେଟ୍ ଦେବା, ତାପରେ ଇୟର ଦେବା। ତାପରେ ଫାଦର୍ସ ନାମ ଦେବା। ତାପରେ ମଦର୍ସ ନେମ୍ ଦେବା। ତାପରେ ମେଲ୍ ଆଇଡି ଅଛି, ମେଲ୍ ଆଇଡି ମ୍ୟାଣ୍ଡେଟୋରି ନାହିଁ, ଆମେ ମେଲ୍ ଆଇଡି ନଦେଲେ ବି ଚଳିବ। ତାପରେ ମୋବାଇଲ ନମ୍ବର ଦେବା। ତାପରେ ଆମେ ଏଠି ଗୋଟେ ପାସୱାର୍ଡ଼ ଆମେ କ୍ରିଏଟ୍ କରିବା, ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା। ରି-ଏଣ୍ଟର ପାସୱାର୍ଡ଼। ତାପରେ କ୍ୟାପଚାଟାକୁ ଫିଲ୍ଅପ୍ କରିବା। ତାପରେ ରେଜିଷ୍ଟର। ବର୍ତ୍ତମାନ ଆସିଗଲା registration successful, your user ID ଦେଇଦେଲା, has been send to your register mobile number।
ଓକେ କରିଦେଲେ ବର୍ତ୍ତମାନ ଆମର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ହେଇଗଲା। ତାପରେ ଆମେ ଯିବା ଲଗ୍ଇନ୍ ପେଜକୁ। ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଆମେ ଏଇଠି କ୍ଲିକ୍ କରିବା ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇଠି ଆସିଲା ଏଣ୍ଟର ୟୁଜର ଆଇଡି। ଯେଉଁ ୟୁଜର ଆଇଡି ଆମ ମୋବାଇଲକୁ ଆସିଥିବ, ସେଇ ୟୁଜର ଆଇଡିକୁ ଆମେ ଏଠି ଦେବା। ପାସୱାର୍ଡ଼ ଯେଉଁ ଆମେ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ ଏଠି ଦେବା। ତାପରେ କ୍ୟାପଚା ଏଣ୍ଟ୍ରି କରିବା, ସାଇନ୍ ଇନ୍ କରିବା। ବର୍ତ୍ତମାନ ଆମର ଲଗ୍ଇନ୍ ହେଇଗଲା। ଏବେ ଆମେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା। ଆପ୍ଲିକେସନ୍ ଫର୍ମକୁ ଭରିବା। ଏଇଠି ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ଆପ୍ଲିକେସନ୍ ଫର୍ମ ଲେଖାଯାଇଛି। ଏଇ ଆପ୍ଲିକେସନ୍ ଫର୍ମର ଉପରେ ଏଇଠି ଗୋଟେ ଏରୋ ମାର୍କ ଅଛି, ଏଇଠି କ୍ଲିକ୍ କରିବା। ଏଇଠି ଆପ୍ଲାଏ ରଖିଲେ ଆପ୍ଲାଏ ଆସୁଛି, ଏଇଟାକୁ କ୍ଲିକ୍ କରିବା। ଆସିଗଲା। ବର୍ତ୍ତମାନ ଆମେ ଯାହା ରେଜିଷ୍ଟ୍ରେସନ୍ କରିଥିଲେ, candidate name, father's name, mother's name ଆସୁଛି। ଆଉ ଯାହା ଯେଉଁ ଫିଲ୍ଡ ବାକି ଅଛି, ଆମେ ସେଇ ଫିଲ୍ଡ ଗୁଡ଼ିକୁ ଦେଖି ଫିଲ୍ଅପ୍ କରି ଚାଲିବା। ଏଇଠି ଅଛି ଜେଣ୍ଡର, ଜେଣ୍ଡର ପକାଇଲି। ତାପରେ area in which candidate resides। ଏଠି ଦୁଇ ପ୍ରକାର ଏରିଆ, ରୁରାଲ ଏବଂ ଅର୍ବାନ ଥାଏ। ଆମ ଯେଉଁ ଏରିଆରେ ଆମେ ରହୁଛନ୍ତି, ସେଇ ଏରିଆକୁ ଆମେ ସିଲେକ୍ଟ କଲେ। ତାପରେ ରିଲିଜନ୍, ତାପରେ କାଷ୍ଟ କ୍ୟାଟେଗୋରୀ। କାଷ୍ଟ କ୍ୟାଟେଗୋରୀରେ ଆମର ଜେନେରାଲ, SC, ST, SEBC ରହୁଛି। ଯଦି ଜେନେରାଲ ରହୁଛି, ତାହେଲେ ଆମେ କାଷ୍ଟ ସାର୍ଟିଫିକେଟ୍ କିଛି ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଯଦି SC, SEBC, ST କାଷ୍ଟରେ ରହୁଛି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, ତାପରେ ଅଛି disability status of the candidate। ଯଦି କ୍ୟାଣ୍ଡିଡେଟ୍ ଡିଜାବିଲିଟି ଅଛି, ତାହେଲେ ଏଠି ଯେଉଁ ଡିଜାବିଲିଟି ଥିବ ତାକୁ ଫିଲ୍ଅପ୍ କରିବା, ନହେଲେ ଏଠି ଅପସନ୍ ନନ୍ କରିବା। ତାପରେ ଅଛି ଅପଲୋଡ଼ ଡିଜାବିଲିଟି ସାର୍ଟିଫିକେଟ୍। ଆପଣ ଯଦି ପିଲାଟି ଡିଜାବିଲିଟି ଥିବ, ସାର୍ଟିଫିକେଟ୍ ଥିବ, ତାହେଲେ ଏଠି ଡିଜାବିଲିଟି କରି ଆମେ ଅପଲୋଡ଼ କରିବା ସାର୍ଟିଫିକେଟ୍। ଯଦି ନାହିଁ, ତାହେଲେ ନଲ୍ କଲେ କିଛି ଆଉ କିଛି ଦେବାକୁ ପଡ଼ିବ ନାହିଁ। ତାପରେ ଆମେ ଯିବା ଅପଲୋଡ଼ ପାସପୋର୍ଟ ସାଇଜ୍ ଫଟୋ। ଯେଉଁ ପିଲାର ଆମେ ଆପ୍ଲାଏ କରୁଛନ୍ତି, ସେଇ ପିଲାର ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଏଇଠାରେ ଆପ୍ଲାଏ କରିବା, ଏଇଠାରେ ଅପଲୋଡ଼ କରିବା। ଆମେ ତା ଆଗରୁ ଆମେ ସ୍କାନ୍ କରି ରଖିଥିବା। ତାପରେ ରେସିଡେନ୍ସ ଆଡ୍ରେସ୍ ଫିଲ୍ଅପ୍ କରିବା। ତାପରେ ବ୍ୟାଙ୍କ ଡିଟେଲ୍ସ ଦେବା। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା। ତାପରେ IFSC code ଦେବା। ବ୍ରାଞ୍ଚ ଆଡ୍ରେସ୍ ଦେବା। ତାପରେ ଆକାଉଣ୍ଟ ହୋଲ୍ଡର, ଏଠି କ୍ୟାଣ୍ଡିଡେଟ୍ ଯିଏ, ଯେଉଁ ପିଲାର ଆମେ ଆପ୍ଲାଏ କରୁଛନ୍ତି, ଯଦି ତାର ଆକାଉଣ୍ଟ ନମ୍ବର ଅଛି, ଆମେ ଏଠି ଦେବା। ନହେଲେ joint account holder with parents, ତାଙ୍କର ପିତା କିମ୍ବା ମାତାଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ ଯଦି ଥାଏ, ତାହେଲେ ଆମେ ସେଇ ଆକାଉଣ୍ଟକୁ ଆମେ ଏଠାରେ ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରିବା। ତାପରେ bank account linked with Aadhaar, ଯଦି ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଥାଏ, ତାହେଲେ ଏଠି ୟେସ୍ କରିବା, ନହେଲେ ନୋ କରିବା। ତାପରେ ଆସିଲା name and address of the institution in which studying at class 8 level। ଅଷ୍ଟମ ଶ୍ରେଣୀ ଯେଉଁ ବିଦ୍ୟାଳୟରେ ପଢ଼ୁଛି, ସେଇ ବିଦ୍ୟାଳୟର ଆଡ୍ରେସ୍, ନାଁ ଆଡ୍ରେସ୍ ଆମେ ଫିଲ୍ଅପ୍ କରିବା। ଏଠି ସ୍କୁଲ ଡିଷ୍ଟ୍ରିକ୍ଟ ରହୁଛି, ତାପରେ ବ୍ଲକ, ତାପରେ ସ୍କୁଲ, ତାପରେ area in which school located, ଯେଉଁ ଏରିଆରେ ସ୍କୁଲ ହେଇଥିବ ଆମେ ଦେବା। ଟାଇପ୍ ଅଫ୍ ଇନଷ୍ଟିଚ୍ୟୁଟ୍, ଆମେ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ରେ ପକାଉଛନ୍ତି, ଆଉ ଅନ୍ୟ ଗୁଡ଼ିକ ହେଇପାରିବ ନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆମେ ସେଇ ଅନୁସାରେ ଆମେ ଫିଲ୍ଅପ୍ କରିବା। ତାପରେ ସ୍କୁଲ ଆଡ୍ରେସ୍ ଦେବା। Class in which studying in the current academic session, class 8 ରହିବ। ତାପରେ ଫ୍ୟାମିଲି ଡିଟେଲ୍ସ, ଫାଦର୍ସ ଏଜୁକେସନ୍, ଫାଦରଙ୍କର ଏଜୁକେସନ୍ କ'ଣ ଅଛି ଆମେ ଦେବା। ଫାଦର ଅକୁପେସନ୍, ବାପାଙ୍କର ବୃତ୍ତି କ'ଣ ଅଛି ଆମେ ଏଠି ସିଲେକ୍ଟ କରିବା। ମଦର ଏଜୁକେସନ୍ ଏଠି ଦେବା। ତାପରେ ମଦର ଅକୁପେସନ୍, ଏଠି ସିଲେକ୍ଟ କରିବା। ତାପରେ ପ୍ୟାରେଣ୍ଟ ଆନୁଆଲ ଇନକମ୍, ଏଇଠି ପ୍ୟାରେଣ୍ଟ ଆନୁଆଲ ଇନକମ୍ ଯଦି ଆମେ ଇନକମ୍ ସାର୍ଟିଫିକେଟ୍ ବାହାର କରିଥିବା, ତାହେଲେ not more ଦେନ୍ 3,50,000ର ଇନକମ୍ ସାର୍ଟିଫିକେଟ୍ ବାହାରିଥିବ ରିସେଣ୍ଟ ୱାନ୍ ଇୟର୍ର। ଯଦି ଆମେ ଇନକମ୍ ସାର୍ଟିଫିକେଟ୍ ବାହାର କରିନାହାନ୍ତି, ତାହେଲେ National Food Security Act NFSA କିମ୍ବା State Food Security Scheme SFSS, ଯେଉଁଟା ଆମେ ରେସନ କାର୍ଡ଼ କହୁଛନ୍ତି, ତାକୁ ମଧ୍ୟ ଆମେ ଅପଲୋଡ଼ କରିପାରିବା। ଏଠି ସିଲେକ୍ଟ କଲେ ଆମର ଯେଉଁ କାର୍ଡ଼ ଥିବ, ରେସନ କାର୍ଡ଼ର ଦୁଇ ପ୍ରକାର ଥାଏ, ଗୋଟେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ, ଆଉ ଗୋଟେ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ SFSSରେ ରହୁଥିବ। ଆପଣ କାର୍ଡ଼ ଦେଖିଲେ ଜାଣିପାରିବେ। ସେଇ ଅନୁସାରେ ଆମେ ସିଲେକ୍ଟ କରିବା। ତାପରେ ଆମେ କାର୍ଡ଼କୁ ଅପଲୋଡ଼ କରିବା। ଅପଲୋଡ଼ କରିବା ପୂର୍ବରୁ ସ୍କାନ୍ PDFରେ କରିଥିବା। PDFର ମ୍ୟାକ୍ସିମମ୍ ସାଇଜ୍ ହେଉଛି 512 KB। 512 KB ପର୍ଯ୍ୟନ୍ତ PDFକୁ ଆମେ ଅପଲୋଡ଼ କରିପାରିବା। ତାପରେ କଣ୍ଟାକ୍ଟ ଡିଟେଲ୍ସ, ଆମେ ମୋବାଇଲ ନମ୍ବର ତ ଦେଇଦେଇଛନ୍ତି। ଯଦି ମେଲ୍ ID ଅଛି, ଆମେ ମେଲ୍ ID ଦେବା। ଯଦି ମେଲ୍ ID ନାହିଁ, ତାହେଲେ ଆମେ ସ୍କୁଲ ମେଲ୍ ID କିମ୍ବା HMଙ୍କର ମେଲ୍ ID ଆମେ ଏଠି ଦେଇପାରିବା। ତାହେଲେ ମୁଁ ମେଲ୍ ID ଦେଉଛି। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ଦେଇହେବ, ଆମେ ମଧ୍ୟ ଦେଇପାରିବା। ତାପରେ ତଳକୁ ଏଇଠି ରାଇଟ୍ ସାଇଡ଼୍ରେ ସେଭ୍ ଏଜ୍ ଡ୍ରାଫ୍ଟ ଅଛି, ଫାଇନାଲ୍ ସବମିଟ୍ ଅଛି। ଆମେ ସବୁବେଳେ ଚେଷ୍ଟା କରିବା ସେଭ୍ ଏଜ୍ ଡ୍ରାଫ୍ଟ ଆଗରେ କରିବା। ବର୍ତ୍ତମାନ "Success, your application has been saved as draft. You can continue editing and submit it later." ଆମେ ଯେହେତୁ ସେଭ୍ ଏଜ୍ ଡ୍ରାଫ୍ଟ କରିଛନ୍ତି, ଆମେ ତାକୁ ମଧ୍ୟ ଆଉ ଥରେ ଚେକ୍ କରିପାରିବା ଏବଂ ଏଡିଟ୍ କରିପାରିବା ଏବଂ ତାପରେ ଆମେ ଫାଇନାଲ୍ ସବମିଟ୍ କରିପାରିବା। ଏଠି ଓକେ କରିଦେବା ଆମେ। ଏଠି ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମରେ ଆମର ଏଡିଟ୍ ଆପ୍ଲିକେସନ୍ ଅପସନ୍ଟି ଆକ୍ଟିଭ୍ ହେଇଗଲା। ଆମେ ଚାହିଁଲେ ମଧ୍ୟ ପୁଣି ଏଡ଼ିଟ୍ କରିପାରିବା। ଏଇଠି ଏଡ଼ିଟ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଯଦି କୌଣସି ଭୁଲ ଥାଏ, ଆମେ ତାକୁ ଏଡ଼ିଟ୍ କରିବା। ଏଡ଼ିଟ୍ କରି ମଧ୍ୟ ଆମେ ଅପଡ଼େଟ୍ କରିପାରିବା। ଅପଡ଼େଟ୍ କରିସାରିଲା ପରେ ଲାଷ୍ଟରେ ଆମେ ଏଇଠି ଅପସନ୍ ଅଛି ଫାଇନାଲ୍ ସବମିଟ୍। ଏଇଠି ଆମେ ଫାଇନାଲ୍ ସବମିଟ୍ କ୍ଲିକ୍ କଲେ ଏଠି କନଫର୍ମେସନ୍ ଅପସନ୍ ଆସୁଛି, "Are you sure you want to submit the form? After submission, modification will not be possible." ଏଇଠି ଆମେ ଯଦି ଫାଇନାଲ୍ ସବମିଟ୍ କରିଦେଉଛନ୍ତି, ତାହେଲେ ଆଉ ମୋଡିଫିକେସନ୍ କରିହେବ ନାହିଁ। ତେଣୁ ଆମେ ଯେକୌଣସି ଫର୍ମ ଆପ୍ଲାଏ କରିବା, ଆପ୍ଲାଏ କରିବା ପରେ ସେଭ୍ ଏଜ୍ ଡ୍ରାଫ୍ଟ କରି ତାପରେ ଆମେ ଚେକ୍ କରିବା ଭଲ ଭାବେ। କୌଣସି ଜାଗାରେ ଯଦି ଭୁଲ ଥାଏ, ଆମେ ମଧ୍ୟ କରେକ୍ସନ୍ କରିବା। ତାପରେ ଫାଇନାଲ୍ ସବମିଟ୍ କରିବା। ଫାଇନାଲ୍ ସବମିଟ୍ ମାରି ସାରିଲା ପରେ ଦରଖାସ୍ତ ଫର୍ମଟିକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରି ଦରଖାସ୍ତ ଫର୍ମ ସହିତ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆମେ ଅନଲାଇନରେ ଅପଲୋଡ଼ କରିଥିଲେ, ସେଇ ଡକୁମେଣ୍ଟ ଗୁଡ଼ିକର ଜେରକ୍ସରେ ସାଇନ୍ କରି ପିଲା ସାଇନ୍ କରିବ। ସାଇନ୍ କରିସାରିଲା ପରେ ସମସ୍ତ ଡକୁମେଣ୍ଟ ଏବଂ ଦରଖାସ୍ତ ଫର୍ମଟିକୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଏହିପରି ଭାବେ ଆମେ ଏନ୍ଏମ୍ଏସ୍ର ଅନଲାଇନ୍ ଆପ୍ଲିକେସନ୍ କରିପାରିବା। ଧନ୍ୟବାଦ।